କିରୋସିନ ଢାଳି ହୋଇ ଛାତ୍ରୀଙ୍କ ଆତ୍ମହତ୍ୟା। ଯୁବତୀଙ୍କ ପ୍ରେମିକ ବ୍ଲାକମେଲ କରୁଥିବାର ଅଭିଯୋଗ। ବ୍ଲାକମେଲର ଶିକାର ହୋଇ ଆତ୍ମହତ୍ୟା। ମୃତ ଛାତ୍ରୀ ହେଲେ ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗ୍ରାମର ପିଡି ସଙ୍ଗୀତା। ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ହୋଇଥିଲା ଏତଲା। ଘରେ କେହି ନଥିବା ବେଳେ ଘଟିଛି ଏହି ଘଟଣା। ପ୍ରେମିକ ଜଣକ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ନେଇ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ପଞ୍ଚାୟତ କାଠିଆପଡ଼ା ଗାଁରେ। ଘଟଣାରୁ ପ୍ରକାଶ ଯେ କାଠିଆପଡ଼ା ମହାବିଦ୍ୟାଳୟର +3 ଶେଷ ବର୍ଷର ଛାତ୍ରୀ ପିଡି ସଙ୍ଗୀତା ଜନୈକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିବାରୁ ଯୁବକ ଜଣକ ଛାତ୍ରୀର ଫଟୋ ଓ ଅନ୍ତରଙ୍ଗ ଭିଡିଓକୁ ଭାଇରାଲ କରି ଆସୁଥିଲା। ଏନେଇ ମୃତ ଛାତ୍ରୀଙ୍କ ବାପା ଶଶିକାନ୍ତ ପରିଡ଼ା ପୂର୍ବରୁ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଗ୍ରାମାଞ୍ଚଳ ଥାନା ପୋଲିସ ଏହି ଅଭିଯୋଗକୁ ଗ୍ରହଣ କରିନଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା। ସମ୍ପୃକ୍ତ ଯୁବକ ଜଣକ ବାରମ୍ବାର ଛାତ୍ରୀର ଫଟୋ ଓ ଅନ୍ତରଙ୍ଗ ଫଟୋ ଭିଡିଓକୁ ଭାଇରାଲ କରିବା ଦ୍ୱାରା ଛାତ୍ରୀ ଜଣକ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲା। ଆଜି ଘରେ ପରିବାରର କେହି ନଥିବା ବେଳେ ଛାତ୍ରୀ ଜଣକ ନିଜେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ପୋଲିସର ଅବହେଳା ପାଇଁ ଛାତ୍ରୀ ଜଣକ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଳମ୍ବ ହେଲେ ବି ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି, ପଟ୍ଟାମୁଣ୍ଡାଇ ଥାନା ଆଇଆଇସି, ଗ୍ରାମାଞ୍ଚଳ ଥାନା ଆଇଆଇସି ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏବେ ଆମେ जो ଖବର ପାଇଲୁ कि एक यहाँ पर ଝିଅ ସୁସାଇଡ୍ କରି ଯାଇଛି। ये जो हमें जो ହଁ, ଆମେ जो ଖବର ପାଇଲୁ ତା ଉପରେ ଆମେ ପହଞ୍ଚିଲୁ। ଏବେ जो ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି। ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ जो ବି କହିବେ ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ। ଠିକ ଅଛି।
କଣ ଜଣାପଡୁଛି ସାର୍?
ଏବେ ମୁଁ ଆପଣଙ୍କୁ କହିପାରିବିନି କ'ଣ ଜଣାପଡ଼ିବ। ଏବେ ମୁଁ ଜଷ୍ଟ ଆସିଲି, ମୁଁ ଦେଖୁଛି। ଇନକ୍ୱାରି ହେଲା ପରେ ମୁଁ ଆପଣଙ୍କୁ ଜଣାଇ ପାରିବି।
ଶଶିକାନ୍ତ ପରିଡ଼ା।
ଆଜ୍ଞା, ଆପଣଙ୍କ ଝିଅ ଯୋଉ ଆତ୍ମହତ୍ୟା କରିଛନ୍ତି, କାହିଁକି କରିଛନ୍ତି, କ'ଣ ରହିଛି କାରଣ?
ତାକୁ ହାରାସମେଣ୍ଟ କରାଯାଇଛି, ମାନେ ବାଧ୍ୟ କରାଯାଇଛି ଆଟେମ୍ପ୍ଟ ଟୁ ମର୍ଡ଼ର ହେଲା କି ସେ ବାଧ୍ୟ ହେଇକି ସେ ମାନେ ସୁସାଇଡ଼ କରିଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ହୁଁ, ଥାନାରେ ଜଣେଇଛି, ରୁରାଲ ଥାନାରେ ଜଣେଇଛି।
କେବେଠୁ ଜଣେଇଥିଲେ?
6 ମାସ ପୂର୍ବରୁ।
ଥାନା କ'ଣ କହିଲେ?
ଆକ୍ସେପ୍ଟ କଲେନି।
କାହିଁକି, କ'ଣ କହିଲେ?
କହିଲେ ତମେ ସେ ନମ୍ବରକୁ ବ୍ଲକ୍ କରିଦିଅ।
ଆଚ୍ଛା, ଏ ପୁଅଟି କେବେଠୁ ଆପଣ ଝିଅ ସବୁ ବ୍ଲାକମେଲ୍ କରୁଥିଲେ ବୋଲି ଆପଣ ଅନୁଭବ କରୁଛନ୍ତି?
6 ମାସ ପୂର୍ବରୁ।
6 ମାସ ପୂର୍ବରୁ। ତେଣୁ ଆଜି ଆପଣ ଘରେ ଥିଲେ ଯେ ଝିଅ ଆତ୍ମହତ୍ୟା କଲା?
ନା, ମୁଁ ଯାଇଥିଲି, ପଟ୍ଟାମୁଣ୍ଡାଇ ମେଡ଼ିକାଲ ଯାଇଥିଲି। ଆପଣ ଇନକ୍ୱାରି କରିପାରନ୍ତି।
କ'ଣ ଦାବି ରଖିବେ?
ନ୍ୟାୟ ଦରକାର।
କେଉଁ ଟାଇପ୍ର ନ୍ୟାୟ ଦରକାର, କ'ଣ କହିବେ?
ସୁସାଇଡ଼ କଲା, ତାକୁ ହାରାସମେଣ୍ଟ କଲା, ତାକୁ କ'ଣ କରିବେ, ସବୁ ପଦକ୍ଷେପ ନେବେ। ଏବେ ତ ନିକଟରେ ଏବେ ବାଲେଶ୍ୱର ଯେଉଁଟା ହେଇଛି, ତାର ପ୍ରତିକାର ମାନେ କ'ଣ କରୁଛନ୍ତି, ଆଉ ସେଇଟା ଦେଖିବାକୁ ଚାହୁଁଛୁ।
ପ୍ରଶାନ୍ତ ସିଂ।
ହଁ, କୋଉଠି?
କାଠିଆପଡ଼ା।
ଯୋଉ ଆପଣଙ୍କ ଗାଁ ପିଡି ସଙ୍ଗୀତା ଯୋଉ ସୁଇସାଇଡ୍ କରିଛି, ସେ କେମିତିକା ଝିଅଟା, କାହିଁ ସୁଇସାଇଡ୍ କରିଛି?
ସେ ଜଣେ ଭଲ ଝିଅ ଥିଲା, ଭଲ ମେଳାପି ଝିଅ, ହସ ଖୁସିରେ ସେ ଆମ ପାଖରେ ସେ ବଢ଼ିଛି। ଆଉ ସେ ସୁସାଇଡ଼ କରିବାର କାରଣ ହେଉଛି କ'ଣ, ମୁଁ ତ ତାଙ୍କ ଘରୁ ଯାହା ଜାଣିଲି, ତାଙ୍କର କୋଉ ଗୋଟେ ଟୋକା ତାକୁ, ହଁ, ପିଡି ସଙ୍ଗୀତା, କୋଉ ଟୋକା ଗୋଟେ କିଏ, ତାଙ୍କ ନାଁ ତ ଆମେ ଜାଣିନୁ, ସିଏ ତାକୁ ଭଲ ପାଇଥିଲା କୁଆଡ଼େ, ଏମିତି ତାକୁ ବ୍ଲାକମେଲିଂ କରୁଛି, ତାକୁ କ'ଣ ତାର ଫଟୋ ସବୁ ଭାଇରାଲ କରୁଛି, ଏଇଭଳିଆ ସବୁ କଥା ମୁଁ ଶୁଣୁଛି ତ।
ଆଚ୍ଛା, ସେ ଟୋକା ଯୋଉ ବ୍ଲାକମେଲ କରୁଥିଲା, ପରିବାର ସେ ଆଗରୁ ସେ ଝିଅ ଅଭିଯୋଗ କରିଥିଲା?
ପରିବାର ଆଗରେ ତାଙ୍କ ଘର ଭିତରେ ସେ ତା କଥା ଘର ଭିତରେ ଅଭିଯୋଗ କରିଛି, ତା ବାପାକୁ ଅଭିଯୋଗ କରିଛି। ତା ବାପା ତ ମଧ୍ୟ କହୁଥିଲେ, ଥାନାକୁ ଯାଇଥିଲେ, ଥାନାରେ ଆଇଆଇସି ମହାଦେବ କହିଲେ, ଏ ଝିଅ ପୁଅ କଥା, ତମେ ତାକୁ ସର୍ଟ ଆଉଟ୍ କରିଦିଅ, ଥାନାରେ ଏଫଆଇଆରଟା ବୁକ୍ କରନି। ଆଉ ତେଣୁକରି ତାଙ୍କର ଭିତରେ ଭାବିଥିଲେ ଯାହା ମିଳାମିଶା, ମାନେ କଥାଟା ମୀମାଂସା ହେଇଯିବ, ମୀମାଂସା ହେଇପାରିଲାନି ଆଉ।
ସେ ଝିଅ ଭାଇ ମେଳାପି, ଗାଁରେ ବହୁତ ଭଲ?
ହଁ, ଗାଁ ଅତି ଉତ୍ତମ ପିଲା।
ସେ ସୁଇସାଇଡ୍ କଲା, ଘରେ କିଏ କିଏ ଥିଲେ ସବୁ?
ଘରେ ଆଜ୍ଞା ତାଙ୍କର କେହି ନଥିଲେ, ସିଏ ତ ବାପ ମା ଝିଅ ତିନି ଜଣ।
କଣ କେମିତି ଜାଣିଲେ ସେ ସୁଇସାଇଡ କରିଛି?
ଆଜ୍ଞା କହୁଛି, ସିଏ ବାପ ମା କିରି କଣ ତାଙ୍କର ଗଲେ ପତରପୁର, ପଟ୍ଟାମୁଣ୍ଡାଇ ପତରପୁର, ଠିକ 7:30 ବେଳେ ଯାଇଛନ୍ତି। ଆଉ 7:30 ଗଲା ପରେ ତାପରେ ସେ ଝିଅଟି ବି ମଧ୍ୟ କାରବାର କରୁଥାଏ, 9ଟା 15 ଲୋକ ଦେଖିଛନ୍ତି, ପଡ଼ା ପଡ଼ୋଶୀ ମଧ୍ୟ ଦେଖିଛନ୍ତି। ସେ ଝିଅ ବି ନିଜେ, ଏଇଠି ଗୋଟେ ଛୋଟିଆ ଝିଅ ଅଛି, ସେ ଝିଅ ବି ମଧ୍ୟ କହୁଥିଲା, ଝିଅ ବି ଦେଖିଛି, ଝିଅ ବି ସବୁ କାରବାର କରୁଛି। 9ଟା ପରେ ଆଉ ତାର କଣ ହେଇଛି, ତା କବାଟ ଫବାଟ ବନ୍ଦ କରିଛି, ଯିଏ ଆଇଛନ୍ତି ପଡ଼ା ପଡ଼ୋଶୀ ବାଡ଼େଇଛନ୍ତି, ଶୋଇପଡ଼ିଥିବ ଖାଇ ପିଇକିରି, ଆଉ ଏଇଆ ଲୋକ ଭାବିଛନ୍ତି ଆଉ।
ତାପରେ?
ତାପରେ ବାପା ଯେତେବେଳେ 11:30ରେ ଆସିଲେ, 11:30ରେ ଆସି ପଟ୍ଟାମୁଣ୍ଡେଇରୁ ପହଞ୍ଚିଲେ। ତାଙ୍କ ବାପା ଯେତେବେଳେ ବାଡ଼େଇଲେ, କବାଟ ବାଡ଼େଇଲେ, ଶୁଣିଲାନି। ସେଠୁ ବାଧ୍ୟ ହେଇକିରି ସେ କବାଟ ଭାଙ୍ଗିକିରି ପଶିଲେ। ଦେଖିଲେ ଯେ ଝିଅ ପୋଡ଼ିକିରି ଉପରେ ପଡ଼ିଛି, ସିଢ଼ି ଘରେ ଉପରେ ପୋଡ଼ି ହେଇ ମରିଛି।
ଆଉ ତାଙ୍କ ପୁଅ ଝିଅ କଣ?
ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ।
ପୁଅ କୋଉଠି?
ପୁଅ ରହୁଛି ଗୁଜୁରାଟରେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।